କହୁଛ, ସତରେ ନା କ'ଣ?
ଆରେ ହଁ।
ବେବି, ଇଏ ଦେଖ, ଏଇ ଡ୍ରେସଟା କେମିତି ଲାଗୁଛି?
ଆରେ ଟିକେ ରୁହ, ମୁଁ ସୋନି ସହ କଥା ହଉଛି। ହଁ ସୋନି, କ'ଣ କହୁଥିଲ କୁହ। ଆରେ ଜାଣିଛ, ଯୋଉ ଆମ କ୍ଲାସମେଟ୍ରେ ରାଜ ନଥିଲା?
ବେବି, ମୁଁ ଡୁଅରେ ଗେମ୍ ଖେଳିବି, ଚାଲ ଖେଳିବା।
ତମକୁ ଦେଖାଯାଉନି ମୁଁ ୟା ସହ କଥା ହଉଛି? ଟିକେ ରହିପାରୁନ?
ଆରେ ବହୁତ ଦିନ ହେଇଗଲା ରାହୁଲ ସହ କଥା ହେଇନି, ସିଏ ଅନଲାଇନ୍ ବି ଅଛି। ଚାଲ, ତମେ ଦି ଜଣ କଥା ହୁଅ, ମୁଁ ତା ସହ କଥା ହେଇଯାଏ।
କୁଆଡ଼େ ଯିବନି ତମେ। ଆଉ ଏ ରାହୁଲ କିଏ?
ସିଏ ମୋ ବହୁତ ଭଲ ସାଙ୍ଗ। ବହୁତ ଦିନରୁ ମୋ ସହ କଥା ହେବାକୁ ଚାହୁଁଥିଲା, ତ ଭାବିଲି ଆଜି ତା ସହ ଟିକେ କଥା ହେଇଯିବି।
କାହିଁକି? ମୁଁ ତମ ପାଇଁ କାଫି ନୁହେଁ କି? ଯେତେବେଳେ ମୁଁ ତମ ଲାଇଫରେ ଅଛି, ତମକୁ ଆଉ କୋଉ ପୁଅ ସହ କଥା ହେବାର କ'ଣ ଦରକାର?
ସେଇଆ ତ ମୁଁ ତମକୁ ବୁଝେଇବାକୁ ଚେଷ୍ଟା କରୁଛି। ଯେତେବେଳେ ମୁଁ ତମ ଲାଇଫରେ ଅଛି, ସେତେବେଳେ ଆଉ କୋଉ ଝିଅ ସହ କଥା ହେବା କ'ଣ ଦରକାର? ଯେତେବେଳେ ଗୋଟେ ଝିଅ ଗୋଟେ ପୁଅକୁ ଭଲ ପାଇଥାଏ ନା, ସେତେବେଳେ ତା ସାଙ୍ଗ, ତା ଭଲ ପାଇବା ସବୁ ସେଇ ହେଇଥାଏ। ଛାଡ଼ ଏ କଥା, ତମେ କେବେ ବୁଝିବାକୁ ଚାହୁଁଛ ନା କେବେ ବୁଝିପାରିବ? ଠିକ ଅଛି, ମୁଁ ଯାଉଛି, ତମେ କଥା ହୁଅ ୟା ସହ, ସିଏ ୱେଟ୍ କରିଛି।
କିଛି ଲୁହ ଝରିଥିଲା ଖୁସି ତତେ ପାଇ।